ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା ଥାଇ କହୁଛି ମୋ ବେଳକାଳ ଆସୁଛି। 51ରୁ 50 ହେଲେ, ଏବେ 48 ହେଲେ। ଗୋଟିଏ କ୍ରୀତଦାସ ପାଇଁ ଆଜି ଓଡ଼ିଶା ସାରା ହଜାର ହଜାର ବିଜେଡି କର୍ମୀ ତୃଣମୂଳ ସ୍ତରରେ ହନ୍ତସନ୍ତ ହେଉଛନ୍ତି। ଏବେ ବି ଯଦି ବିଧାୟକମାନେ ଏକ ନ ହୋଇ କ୍ରୀତଦାସତା କରିବେ, ତାହେଲେ ଆଗାମୀ ଦିନରେ କାହା ବେଳକାଳ କେତେବେଳେ ଆସିବ, ତାହା କେବଳ ପ୍ରେସ୍ ରିଲିଜ ଏବଂ ମିଡିଆରୁ ହିଁ ସମସ୍ତେ ଜାଣିବାକୁ ପାଇବେ। ବିଜେଡିକୁ ଏବେ ପ୍ରଭୁ ଜଗନ୍ନାଥ ହିଁ ଭରସା। ବେଳ ଥାଉ ଥାଉ ଏକ ହୁଅ, ଏକତା ହିଁ ବଳ, ବିଭାଜନ ହିଁ ପତନ। ଦର୍ଶକ ବନ୍ଧୁ, ଏ କଥା ଆମେ କହୁନୁ, ଏ କଥା କହିଛନ୍ତି ବିଜେଡିର ନେତ୍ରୀ ଏଲିନା ଦାସ। ହଁ ଦର୍ଶକ ବନ୍ଧୁ, ଏଲିନା ଦାସକୁ ଆପଣ ଜାଣିଛନ୍ତି। ବିଗତ ଦିନରେ ନୂଆପଡ଼ା ନିର୍ବାଚନର ଫଳାଫଳ ଯେତେବେଳେ ପ୍ରକାଶ ପାଇଲା, ଏଲିନା ଦାସ ହିଁ ବବି ଦାସକୁ ଟାର୍ଗେଟ କରିଥିଲେ ଏବଂ କହିଥିଲେ, ଯେତେ ସବୁ ବଡ଼ ବଡ଼ିଆ ନେତା ବିଜେଡିର ଅଛନ୍ତି, ଆଜି ସେଇମାନଙ୍କ ପାଇଁ ନୂଆପଡ଼ାରେ ବିଜେଡି ବିଫଳତାକୁ ସ୍ୱୀକାର କଲା। ଠିକ୍ ସେଇଭଳି ଏ ଉକ୍ତି ରଖିବା ପଛରେ ମଧ୍ୟ ବଡ଼ କାରଣ ରହିଛି। ଏଲିନା ଦାସ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ବା ନିଜର ସାମାଜିକ ଗଣମାଧ୍ୟମ ମଞ୍ଚରେ ଏଭଳି ପୋଷ୍ଟ କରିଛନ୍ତି। ବିଜେଡି ନେତ୍ରୀ ଏଲିନା ଦାସ ସେଭଳି କାହିଁକି କହିଛନ୍ତି, ମୁଁ ଆପଣଙ୍କୁ ଟିକେ କହି ରଖୁଛି। ଗତକାଲି ଆପଣମାନେ ସମସ୍ତେ ଜାଣିଥିବେ, ବିଜେଡି ଦଳର ଦୁଇ ବିଧାୟକଙ୍କୁ ଦଳରୁ ନିଲମ୍ବିତ କରିଛି ଏବଂ ଯେତେବେଳେ ଗୋଟିଏ ପରେ ଗୋଟିଏ ପାଖାପାଖି ତିନି ଜଣ ବିଧାୟକଙ୍କୁ ବିଜେଡି ଦଳରୁ ନିଲମ୍ବିତ କରିସାରିଲାଣି, ସେତେବେଳେ ଏଲିନା ଦାସ ପ୍ରଶ୍ନ ଉଠାଉଛନ୍ତି, ତାହେଲେ ଏ ପ୍ରକ୍ରିୟା ସବୁ ବିଧାୟକମାନଙ୍କ ସହିତ ଜାରି ରହିବ ଏବଂ ସେ ସିଧାସଳଖ ଦୋଷ ଲଦୁଛନ୍ତି ବିଜେଡିର କ୍ରୀତଦାସକୁ। ଅର୍ଥାତ୍ କିଏ ବିଜେଡିର କ୍ରୀତଦାସ, ଆପଣ ଟିକେ ଅନୁମାନ ଲଗାନ୍ତୁ। ଗତକାଲି ଦଳୀୟ ବିଶୃଙ୍ଖଳା କାରଣରୁ ବା ଦଳୀୟ ବିଶୃଙ୍ଖଳା କାରଣ ଦର୍ଶାଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଏବଂ ଚମ୍ପୁଆ ବିଧାୟକ ସନାତନ ମହାଙ୍କୁଡ଼, ଏ ଦୁଇ ଜଣଙ୍କୁ ଦଳରୁ ନିଲମ୍ବିତ କରିଥିଲେ। ଏମାନଙ୍କ ବିରୁଦ୍ଧରେ ଯାହା ଦଳ କହିଛି ଯେ ଏମାନେ ଦଳ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଥିଲେ, ସେଥିପାଇଁ ଏ ଦୁଇ ଜଣ ବିଧାୟକଙ୍କୁ ବିଜେଡି ଦଳରୁ ନିଲମ୍ବିତ କରିଛି। ଆଉ ଏ କଥାର ପ୍ରତିକ୍ରିୟା ରଖି ଏଲିନା ଦାସ ଏହି ବଡ଼ ଖୁଲାସା କରିଛନ୍ତି, ଯାହା ବର୍ତ୍ତମାନର ଖବରର ଶିରୋନାମା ପାଲଟିଛି। ଦର୍ଶକ ବନ୍ଧୁ, ଏ ଖବରକୁ ମୁଁ ଆଉ ଟିକେ ପଢ଼ିଦେବାକୁ ଚାହୁଁଛି। ଏଲିନା ଦାସ କ'ଣ କହିଛନ୍ତି, ସେ ଉକ୍ତିକୁ ଆଉ ଟିକେ ମୁଁ ପଢ଼ି ରଖିବାକୁ ଚାହୁଁଛି ଆପଣମାନଙ୍କ ସମ୍ମୁଖରେ। ଏଲିନା ଦାସ କହିଛନ୍ତି, ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା ଥାଇ କହୁଛି ମୋ ବେଳ କାଳ ଆସୁଛି। ଏବଂ 51ରୁ 50 ହେଲେ, ଏବେ 48 ହେଲେ, ଅର୍ଥାତ୍ ପାଖାପାଖି ତିନି ବିଧାୟକଙ୍କୁ ଦଳ ବା ବିଜେଡି ନିଲମ୍ବିତ କରିଛି। ଗୋଟିଏ କ୍ରୀତଦାସ ପାଇଁ ଆଜି ଓଡ଼ିଶା ସାରା ହଜାର ହଜାର ବିଜେଡି କର୍ମୀ ତୃଣମୂଳ ସ୍ତରରେ ହନ୍ତସନ୍ତ ହେଉଛନ୍ତି। ଅର୍ଥାତ୍ ଏଲିନା ଦାସ ଏଠି ଦର୍ଶାଇବାକୁ ଚାହିଁଛନ୍ତି ଯେ ବିଜେଡିର ଗୋଟିଏ କ୍ରୀତଦାସ ପାଇଁ ଆଜି ଓଡ଼ିଶାର ହଜାର ହଜାର ବିଜେଡି ତୃଣମୂଳ ସ୍ତରରେ ଥିବା ବିଜେଡି କର୍ମୀ ଓ ନେତା ହନ୍ତସନ୍ତ ହେଉଛନ୍ତି, ଦଳ ଉପରେ ଆସ୍ଥା ହରାଇ ବସୁଛନ୍ତି। ଏବେ ବି ଯଦି ବିଧାୟକମାନେ ଏକ ନ ହୋଇ କ୍ରୀତଦାସ ସହିତ ହାତ ମିଳାଇବେ, ଆଗାମୀ ଦିନରେ କାହା ବେଳକାଳ କେତେବେଳେ ଆସିବ, ତାହା କେବଳ ପ୍ରେସ୍ ରିଲିଜ ଏବଂ ମିଡିଆରୁ ହିଁ ସମସ୍ତେ ଜାଣିବାକୁ ପାଇବେ। ଏଠି ଏଲିନା ଦାସ ସିଧାସଳଖ ବିଧାୟକମାନଙ୍କୁ କହୁଛନ୍ତି ଯେ ବର୍ତ୍ତମାନ ସମୟ ଆସିଛି, ବିଧାୟକମାନେ ଏକ ହେବାର ସମୟ ଆସିଛି। ବିଜେଡିକୁ ଗୋଟେ କ୍ରୀତଦାସ ହାତରେ ଛାଡ଼ି ନ ଦେଇ ଏବେ ସମସ୍ତେ ବିଜେଡିକୁ ବଞ୍ଚେଇବା ପାଇଁ ଏକ ହେବାର ସମୟ ଆସିଛି। ଆଉ ଯଦି ସମସ୍ତେ ଏକଜୁଟ ନ ହେବେ, ତେବେ ଦଳ ଭାଙ୍ଗିଯିବ ଏବଂ ଦଳ ପ୍ରତି ଥିବା ଆଶା ଭରସା ମଧ୍ୟ ତୁଟିଯିବ। ବିଜେଡିକୁ ଏବେ ପ୍ରଭୁ ଜଗନ୍ନାଥ ହିଁ ଭରସା। ଅର୍ଥାତ୍ ଏଲିନା ଦାସ କହୁଛନ୍ତି, ବିଜେଡି ଏବେ ଡୁବିବା ଅବସ୍ଥାରେ, ବିଜେଡିର ନାଁ ଏବେ ଡୁବିବା ଅବସ୍ଥାରେ, ଏବେ ବିଜେଡିକୁ କେବଳ ଜଗନ୍ନାଥ ହିଁ ଭରସା। ବେଳ ଥାଉ ଥାଉ ଏକ ହୁଅ, ଏକତା ହିଁ ବଳ, ବିଭାଜନ ହିଁ ପତନ। ଏ ଯୋଉ ଉକ୍ତି ଦର୍ଶକ ବନ୍ଧୁ ଆପଣ ଶୁଣୁଛନ୍ତି, ଏଲିନା ଦାସ କୋଉଠି ନା କୋଉଠି ସୂଚେଇବାକୁ ଚେଷ୍ଟା କରୁଛନ୍ତି ଯେ ବିଜେଡି ଭିତରେ ଏବେ ହଜାରେ ଫାଟ ସୃଷ୍ଟି ହେଉଛି, ବିଜେଡି ଭିତରେ ଏବେ ଆଉ ଦଳୀୟ ଏକତା ନାହିଁ, ବିଜେଡି ଭିତରେ ଦଳୀୟ କନ୍ଦଳ ବଢ଼ିବାରେ ଲାଗିଛି।
ଆଭ୍ୟନ୍ତରୀଣ କନ୍ଦଳ ବଢ଼ିବାରେ ଲାଗିଛି ଏବଂ ଯେଉଁ କୋଟେରୀ ଗୋଷ୍ଠୀ କଥା କୁହାଯାଉଛି, ସେ କୋଟେରୀ ଗୋଷ୍ଠୀ ଦଳ ଭିତରେ ଏକ ଆଭ୍ୟନ୍ତରୀଣ ରାଜନୀତିକୁ ପ୍ରଶ୍ରୟ ଦେଇଛନ୍ତି ଏବଂ ସେଇଥିପାଇଁ ଯେଉଁ ଯେଉଁ ବିଧାୟକ ବା ଯେଉଁ ଯେଉଁ ନେତା ସେମାନଙ୍କୁ ସୁହାଇଲା ଭଳିଆ କାମ କରୁନାହାନ୍ତି, ସେମାନଙ୍କୁ ଦଳରୁ ବାହାର କରିଦିଆଯାଉଛି, ଯାହା ଏଲିନା ଦାସଙ୍କର ଏଇ ପୋଷ୍ଟ ସୂଚଉଛି ବା ଏଲିନା ଦାସଙ୍କର ଏଇ ଲେଖା ଯାହା ଇଙ୍ଗିତ କରୁଛି, ସେଇ ଲେଖା ଅନୁସାରେ ଆମେ ଖବର କରୁଛୁ। ଦର୍ଶକ ବନ୍ଧୁ, ଏ ଲେଖା ସୂଚେଇ ଦେଉଛି ବିଜେଡି ସୁପ୍ରିମୋ ନିଜ ଇଚ୍ଛା ଅନୁସାରେ କିଛି କାର୍ଯ୍ୟ କରୁନାହାନ୍ତି, ଅର୍ଥାତ୍ ବିଜେଡି ସୁପ୍ରିମୋଙ୍କୁ ଏଇଭଳି କିଛି ଖବର ଦିଆଯାଉଛି ଯେଉଁ ଖବରରେ କିଛି ତଥ୍ୟ ନାହିଁ ବା କିଛି ଭିତ୍ତି ନାହିଁ, ଯାହାଦ୍ୱାରା ତୃଣମୂଳ ସ୍ତରରେ କ'ଣ ଘଟୁଛି ବିଜେଡି ସୁପ୍ରିମୋ ପାଖରେ କୌଣସି ଖବର ରହୁନାହିଁ, ଯେଉଁଥିପାଇଁ ଗୋଟିଏ ପରେ ଗୋଟିଏ ନେତା ବା କର୍ମୀକୁ ବିଜେଡି ସୁପ୍ରିମୋ ନିଜେ ନିଲମ୍ବିତ କରୁଛନ୍ତି ଏବଂ ଦଳରୁ ବାହାର କରିଦେଉଛନ୍ତି। ଏହାଦ୍ୱାରା ଦଳ ଉପରେ କ'ଣ ପ୍ରଭାବ ପଡ଼ୁଛି ଦର୍ଶକ ବନ୍ଧୁ ନା, ଦିନକୁ ଦିନ ଲୋକମାନଙ୍କ ପାଖରେ ଏହି ଖବର ପହଞ୍ଚୁଛି ଯେ ବିଜେଡିରେ ଆଭ୍ୟନ୍ତରୀଣ କନ୍ଦଳ ବଢ଼ିବାରେ ଲାଗିଛି। ବିଜେଡି ଗୋଟେ ଏମିତି ଦଳ ହେବାକୁ ଯାଉଛି ଯାହା ଆଉ କିଛି ଦିନ ଭିତରେ ନେତା ଶୂନ୍ୟ ହୋଇପଡ଼ିବ। ବିଜେଡି ଗୋଟେ ଏଭଳି ଦଳ ହେବାକୁ ଯାଉଛି ଯେଉଁ ଦଳରେ ବିଜେଡିର ସୁପ୍ରିମୋ ନିଷ୍ପତ୍ତି ନେଉଛନ୍ତି ନା ତାଙ୍କ ପାଇଁ ଆଉ କିଏ ନିଷ୍ପତ୍ତି ନେଉଛନ୍ତି, ଏହା ମଧ୍ୟ ସନ୍ଦେହ ଭିତରେ ରହିଛି। ଏଭଳି କିଛି ମେସେଜ, ଏଭଳି କିଛି ସୂଚନା ବର୍ତ୍ତମାନ ତୃଣମୂଳ ସ୍ତରକୁ ଯାଉଛି। ସେଥିପାଇଁ ଏଲିନା ଦାସ କହୁଛନ୍ତି ଯେ ବର୍ତ୍ତମାନ ସମୟ ଆସିଛି ପ୍ରତ୍ୟେକଟି ବିଧାୟକ ଏକ ହେବାର ସମୟ। ଏକତା ହିଁ ବଳ ଏବଂ ବିଭାଜନ ହିଁ ପତନ। ତେଣୁ ଏ ସମୟରେ ଯଦି ବିଜେଡିର ବିଧାୟକମାନେ ଏକ ହେବେନି ଦଳକୁ ବଞ୍ଚେଇବା ପାଇଁ, କର୍ମୀମାନଙ୍କୁ ବଞ୍ଚେଇବା ପାଇଁ, ତାହେଲେ ବିଜେଡିର ଡଙ୍ଗା କେତେବେଳେ ବୁଡ଼ିଯିବ ତାହା କହିହେବନି। ଆଉ ଯଦି ଏଭଳି ବିଭାଜିତ ହେଇକି ରହିବେ ଏବଂ କ୍ରୀତଦାସ ହାତରେ ସବୁକିଛି ଟେକିଦେବେ, ତାହେଲେ ବିଜେଡି ସବୁଦିନ ପାଇଁ ଓଡ଼ିଶାରେ ଲୋପ ପାଇଯିବ ଏବଂ ବିଜେଡି ଭଳି ଗୋଟେ ଦଳ ସବୁଦିନ ପାଇଁ ମାଟିରେ ମିଶିଯିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ଖବର, ଏହି ଚର୍ଚ୍ଚା ସୃଷ୍ଟି ହେଉଛି। ବିଜେଡିର ନେତ୍ରୀ କର୍ମୀ ଏଲିନା ଦାସ ଫେସବୁକରେ ଯେଉଁଭଳି ଭାବରେ ପୋଷ୍ଟ କରିଛନ୍ତି, ଏହି ପୋଷ୍ଟ ଆଧାରରେ ଏହି ଖବର କରିବାକୁ ଆମେ ବାଧ୍ୟ ହେଉଛୁ। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.